ବଡ଼ଗାଁ ଗ୍ରାମର ଆମ୍ବ ତୋଟା ଏବଂ ବିଲରେ ଲାଗିଲା ନିଆଁ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ନାରାୟଣପୁର ପଞ୍ଚାୟତ ଅନ୍ତର୍ଗତ ବଡ଼ଗାଁର ଆମ୍ବ ତୋଟା ଏବଂ ବିଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। କେଉଁ କାରଣରୁ ଏହି ନିଆଁ ଲାଗିଲା ଆଉ କିଏ ଲଗେଇଲା ତାହା ଅସ୍ପଷ୍ଟ ରହିଛି। ହେଲେ ଉକ୍ତ ନିଆଁ ଯୋଗୁଁ ବହୁ ଗଛ ପୋଡ଼ି ହୋଇଯାଇଥିବା ତୋଟା ମାଲିକମାନେ କହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଯବାନମାନେ ପହଞ୍ଚି ବହୁ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସବୁଆଡ଼େ ଶୁଖିଲା ପତ୍ରଗୁଡ଼ିକ ପଡ଼ି ରହୁଥିବା ବେଳେ ଛୋଟିଆ ଭୁଲ ପାଇଁ ବହୁତ ବଡ଼ ନଷ୍ଟ ହେବାର ସମ୍ଭାବନା ରହିଛି।
ଫାଲ୍ଗୁନ ରାव, আমার ନାଁ ବଡ଼ଗାଁ ଗ୍ରାମ, আমার ପଞ୍ଚାୟତ ନାରାୟଣପୁର, ରାୟଗଡ଼ା ବ୍ଲକ, ଗଜପତି ଡିଷ୍ଟ୍ରିକ୍ଟ। ଆମର ଦୁଃଖିତ କ'ଣ ବୋଲେ ଖବର, ଆମ ଗାଁରେ ଆମ୍ବ ତୋଟା ଅଛି ବାଡ଼ିକାନ ପଟେ, ସେଇଟା 5 ଏକରା ଅଲରେଡ଼ି ପୋଡ଼ିଗଲାଣି। କଦଳୀ ଗଛ, ଆମ୍ବ ଗଛ, ତେନ୍ତୁଳି ଗଛ, ତାପରେ ବହୁତ ଗୁଡ଼ିଏ ଗଛ ଯାକ ଅଛି। ଟେକ୍ ଗଛ ବି ବହୁତ ନଷ୍ଟ ହେଇଗଲାଣି। ଗାଁରେ ଲୋକମାନେ ବହୁତ ହଇରାଣ ଅଛି। ଏ ପ୍ରୋବ୍ଲେମ୍ କ'ଣ ବୋଲେ ଆମକୁ ୟା ଫାୟାରକୁ ଫୋନ୍ କଲେ ପାରଳାଖେମୁଣ୍ଡି 20 କିଲୋମିଟର, ଆଉ ଗୋଟେ ଫାୟାର ଫୋନ୍ କଲେ ଆହୁରି 20 କିଲୋମିଟର ରାୟଗଡ଼ା ହେଉଛି। ସେଥିପାଇଁ ତାଙ୍କେ ଆସିଲା ବେଳକୁ ଆମର ପୋଡ଼ିଲା ପରେ ଏକା ତାଙ୍କେ ଆସୁଛନ୍ତି, ପାଣି ପକାଉଛନ୍ତି। ସେତିକି ଆମର ପ୍ରୋବ୍ଲେମ୍। ଗଭର୍ଣ୍ଣମେଣ୍ଟ ଏଇଟା ଜାଣିଶୁଣି ଟିକେ ପ୍ରୋବ୍ଲେମ୍ ସଲ୍ଭ କରିକି ଆମର ଗାଁ ପଞ୍ଚାୟତ ପାଖରେ ଗୋଟେ ଫାୟାର ପ୍ରୋବ୍ଲେମଟା ସଜେସନ୍ ସଲ୍ୟୁସନ୍ କଲେ ଭଲ ବୋଲି ମୁଁ ଅନୁରୋଧ କରୁଛି।